ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆପଣ ଜାଣିଛନ୍ତି, ଆଉ ଗୋଟେ ଦିନ ପରେ ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ହେବାକୁ ଯାଉଛି ରିପବ୍ଲିକ ଡେ। ଆପଣଙ୍କ ସମସ୍ତଙ୍କୁ ରିପବ୍ଲିକ ଡେ ତରଫରୁ ବହୁତ ସାରା ଅଭିନନ୍ଦନ ଆପଣଙ୍କୁ। ଇଣ୍ଡିଆର ବର୍ତ୍ତମାନ ରିପବ୍ଲିକ ଡେ ଆମେ ପାଳିବାକୁ ଯାଉଛେ ଏବଂ ସେଇ ରିପବ୍ଲିକ ଡେରେ ଆମେ ତ ସମସ୍ତେ ଆପଣ ନିହାତି ଭାବରେ ଦେଶକୁ ଭଲ ପାଇବା, ତ୍ରିରଙ୍ଗାକୁ ଭଲ ପାଇବା ଏବଂ କିନ୍ତୁ ଆମେ ଜାଣି ରଖିବା ଉଚିତ, ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁମାନେ ଭିଆଇପି ମାନେ ପତାକା ଉଡ଼େଇବାରେ ଅଛନ୍ତି, ପ୍ରତି ଜିଲ୍ଲାରେ ପତାକା ଉଡ଼େଇବା ପାଇଁ ଆଲର୍ଟ କରାଯାଇଛି। କାହାକୁ କାହାକୁ ଆଲର୍ଟ କରାଯାଇଛି, କେଉଁ ମନ୍ତ୍ରୀଙ୍କୁ ଆଲର୍ଟ କରାଯାଇଛି, କେଉଁ ଏମଏଲଏଙ୍କୁ ଆଲର୍ଟ କରାଯାଇଛି, କେଉଁ ବ୍ୟକ୍ତି ବିଶେଷଙ୍କୁ ଆଲର୍ଟ କରାଯାଇଛି, ଆମେ ଜାଣିବାର ଆବଶ୍ୟକତା ଅଛି, ଯାହାକି ଶିକ୍ଷଣୀୟ ବିଷୟ। ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣାଇଦେବି। ଆପଣ ଦେଖିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ ଆସନ୍ତାକାଲି କେଉଁ ଜିଲ୍ଲାରେ କେଉଁଠି କେଉଁମାନେ ପତାକା ଉଡ଼ାଇ ଯାଉଛନ୍ତି ଏବଂ କିଭଳି ଭାବରେ ଉଡ଼େଇବେ, କେଉଁ ସମୟରେ ଉଡ଼େଇବେ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବା ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେଇଥିରୁ ଆପଣ ଏନ୍ସିଓର ହେଇଯିବେ ଯେ ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ କିଏ ପତାକା ଉଡ଼ାଇ ଯାଉଛନ୍ତି। ଚାଲନ୍ତୁ ଦେଖିନେବା।
ଆପଣଙ୍କର ରହିଛି to Director General, Inspector General Police, okay, Odisha. ତାଙ୍କର କ'ଣ ଆପଣ ଦେଖନ୍ତୁ ରହିଛି from Home Secretary Bhubaneswar. ତ ଆପଣଙ୍କର Honourable Governor of Odisha will hoist national flag and take salute in the state level parade at Bhubaneswar 26 January in the state level Republic Day celebration 2020, and Honourable Chief Minister will grace the occasion at the of the guest of honor. Okay, ତ ଏଇଟା ପୁରା ଅଲଗା ରାଜ୍ୟ ଏବଂ ଆପଣଙ୍କ ସେଣ୍ଟ୍ରାଲାଇଜ୍ ପୁରା ଯାହା ବି ହେଉଛି ସେଇ ଡିଜାଇନ୍ କରାଯାଉଛି। ଆଉ ସେମିତି କରାଯିବନି, ମୁଖ୍ୟମନ୍ତ୍ରୀ କଟକରେ ଆସି ଉଡ଼ଉଥିଲେ ପତାକା, ସେମିତି ଉଡ଼େଇବେ ନାହିଁ। Okay, honourable ministers other ଯାହା ବି ଆଉ ଅଛନ୍ତି ଆପଣଙ୍କର ମିନିଷ୍ଟର ସହିତ ଆଉ କଲେକ୍ଟର ଅଛନ୍ତି ଆଉ ବହୁତ ବହୁତ ଅଫିସର ଅଛନ୍ତି ଯେଉଁମାନେ ପତାକା ଉଡ଼େଇବେ। ଦେଖନ୍ତୁ କଟକରେ କିଏ ଉଡ଼େଇବେ? ଶ୍ରୀ ନିରଞ୍ଜନ ପୂଜାରୀ, Honourable Minister of Finance, ସେ ଉଡ଼େଇବେ ପତାକା। Okay, Shri Bikram Keshari Arukh, Honourable Minister Forest and Environment Department, Parliamentary Affairs, ସେ ଉଡ଼େଇବେ ଆପଣଙ୍କର ସୁବର୍ଣ୍ଣପୁରରେ ପତାକା। ଦେନ୍ ସୁନ୍ଦରଗଡ଼ରେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, Honourable Minister of Steel and Mines and ସୁନ୍ଦରଗଡ଼ରେ ଆପଣଙ୍କର ଉଡ଼ଉଛନ୍ତି। ଗଲା ଆପଣଙ୍କର ସମ୍ବଲପୁରରେ ପତାକା ଉଡ଼ଉଛନ୍ତି ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, Honourable Minister of Food and Supplies, Customer Welfare. Then ଆପଣଙ୍କର ରହିଛନ୍ତି କେନ୍ଦୁଝରରେ ଉଡ଼ଉଛନ୍ତି ଶ୍ରୀ ପଦ୍ମନାଭ ବେହେରା, Honourable Minister of Planning and ଆପଣଙ୍କର Convergence, Commerce and Transport. Then ପୁରୀରେ ଉଡ଼ଉଛନ୍ତି ଶ୍ରୀ ପ୍ରତାପ ଜେନା, Honourable Minister of Panchayat Raj, Drinking Water, Law, Housing, Urban Development. Then ଗଞ୍ଜାମରେ ଆପଣ ଉଡ଼ଉଛନ୍ତି ଶ୍ରୀ ଅରୁଣ କୁମାର ସାହୁ, Honourable Minister of Agriculture and Farmers Empowerment, Fisheries and Animal Resources Development, Higher Education. Then Balasore ଉଡ଼ଉଛନ୍ତି ଆପଣଙ୍କର ଶ୍ରୀ ସୁଦାମ ମାରାଣ୍ଡି, Honourable Minister of Revenue and Disaster Department. Then ଆପଣଙ୍କର ଉଡ଼ଉଛନ୍ତି ଅନୁଗୁଳରେ ଶ୍ରୀ ସୁଶାନ୍ତ ସିଂ, Honourable Minister of Rural Development, Labour, Employees and State Insurance. Okay, then ଆପଣଙ୍କର ଶ୍ରୀ ନବକିଶୋର ଦାସ ଉଡ଼ଉଛନ୍ତି, Honourable Minister of Health and Family Welfare, କଳାହାଣ୍ଡିରେ ପତାକା। ରାୟଗଡ଼ାରେ ଉଡ଼ଉଛନ୍ତି ଶ୍ରୀମତୀ ଟୁକୁନି ସାହୁ, Honourable Minister of Women and Child Development and Mission Shakti. Then ଆପଣଙ୍କର ଉଡ଼ଉଛନ୍ତି ଜଗତସିଂହପୁରରେ ପତାକା ଉଡ଼ଉଛନ୍ତି ଶ୍ରୀ ଜଗନ୍ନାଥ ସରକାର, Honourable Minister of State SC ST Development, ଆପଣଙ୍କର Minorities and Backward Caste Welfare. Okay, ଯାଜପୁରରେ ଉଡ଼ଉଛନ୍ତି ଶ୍ରୀ ଦିବ୍ୟଶଙ୍କର ମିଶ୍ର, Honourable Minister of State in-charge ଆପଣଙ୍କର Energy, Industries, Micro Small Medium Enterprises, Home. Then ଆପଣ ଢେଙ୍କାନାଳରେ ଉଡ଼ଉଛନ୍ତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, Honourable Minister of Science and Technology, Public Enterprises, Social Security and Empowerment Persons with Disabilities. Okay, ନୟାଗଡ଼ରେ ଉଡ଼ଉଛନ୍ତି ଶ୍ରୀ ସମୀର ରଞ୍ଜନ ଦାସ, Honourable Minister of State School and Mass Education Department. Then ବଲାଙ୍ଗୀରରେ ଉଡ଼ଉଛନ୍ତି ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, Honourable Minister of State Tourism, Odia Language, Literature and Culture. Okay, Nabarangpur ଉଡ଼ଉଛନ୍ତି ଶ୍ରୀ ଆପଣଙ୍କର ପ୍ରେମାନନ୍ଦ ନାୟକ, Honourable Minister of State Skill Development and Technical Education. ମୟୂରଭଞ୍ଜରେ ଉଡ଼ଉଛନ୍ତି ଶ୍ରୀ ରଘୁନାଥ ଦାସ, Honourable Minister of State Water Resource, Information, Public Relations. Then ଗଜପତିରେ ଉଡ଼ଉଛନ୍ତି ଶ୍ରୀ ପଦ୍ମିନୀ ଦେନ, Honourable Minister of Handlooms, Textiles and Handicrafts. Then ଆପଣଙ୍କର ମାଲକାନଗିରି ଉଡ଼ଉଛନ୍ତି ଶ୍ରୀ ଆପଣଙ୍କର Tusharkanti Behera, Honourable Minister of State Electronics and Information Technology, Sports and Youth Service। ବ୍ରହ୍ମପୁରରେ RDC ଆପଣଙ୍କର ବ୍ରହ୍ମପୁରର, ଦେନ୍ ରାଉରକେଲାରେ RDC Sambalpur, ଦେନ୍ ଭଦ୍ରକ ଆପଣଙ୍କ କଲେକ୍ଟର ଭଦ୍ରକ, ଦେନ୍ ଆପଣଙ୍କର ବରଗଡ଼ରେ ସେ କଲେକ୍ଟର ଉଡ଼ୁଛନ୍ତି, ବୌଦ୍ଧରେ ବି କଲେକ୍ଟର, ଦେନ୍ ଦେଓଗଡ଼ରେ କଲେକ୍ଟର, ଦେନ୍ ଝାରସୁଗୁଡ଼ାରେ କଲେକ୍ଟର ଉଡ଼େଇବେ, ଦେନ୍ ଆପଣଙ୍କର କନ୍ଧମାଳରେ କଲେକ୍ଟର, ଦେନ୍ କଲେକ୍ଟର କେନ୍ଦ୍ରାପଡ଼ାରେ ବି ଉଡ଼େଇବେ, ଦେନ୍ ଆପଣଙ୍କର ଖୋର୍ଦ୍ଧା ବି କଲେକ୍ଟର ଉଡ଼େଇବେ ଆଣ୍ଡ କୋରାପୁଟ ବି କଲେକ୍ଟର ଉଡ଼େଇବେ, ଦେନ୍ ଆପଣଙ୍କର ନୂଆପଡ଼ା ବି କଲେକ୍ଟର ଉଡ଼ାଉଛନ୍ତି। ଇନ୍ କେସ୍ ଅଫ୍ ଏନି ଆଉ ଯାହା ବି ଆପଣଙ୍କୁ ଡିସକନେକ୍ଟ କରାହେଇଛି ଯେଉଁମାନଙ୍କୁ, ସେମାନଙ୍କୁ ଅଲଗା ଜାଗାରେ ଆସାଇନ୍ କରାହେଇଛି ପତାକା ଉଡ଼ାଇବା ପାଇଁ। କଲେକ୍ଟର, ADM ସମସ୍ତଙ୍କୁ ଆସାଇନ୍ କରାହେଇଛି। ତେବେ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍, କିଏ କେଉଁଠି କେଉଁ କାଲି ପତାକା ଉଡ଼ାଇବାକୁ ଯାଉଛନ୍ତି ଏବଂ ଆପଣ ଜାଣିପାରିଲେ। ନିଶ୍ଚିତ ଭାବେ ଏଇଟା ଆପଣଙ୍କୁ ବହୁତ ଏଜୁକେସନାଲ ନିହାତି ଭାବରେ ଅପଡ଼େଟ୍ ରଖିବ ଏ ସେକ୍ଟରରେ ଏବଂ ଆପଣ ଜାଣିପାରିବେ ଆପଣଙ୍କ ଅଞ୍ଚଳରେ ଏବଂ କେଉଁ ଅଞ୍ଚଳରେ କିଏ ପତାକା ଉଡ଼ୁଛନ୍ତି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।